ଆଲୋ ମା ଲଭଲି, ଏ ଲଭଲି, ଆଲୋ ମା, କୁଆଡେ ଗଲୁ? ଏ ଶୁଣିଲୁ, ଶୁଣିଲୁ।
ଜେଜେ, ତମେ ମତେ ଡାକୁଥିଲ?
ହଁ ଲୋ ମା, ଆଇକି ବସିଲୁ, ବସିଲୁ। ଓହୋ, ଆଲୋ ମା, ତୁ ତ ମୋର ଗୋଟିଏ ବୋଲି ଗେଲି ନାତୁଣୀ। ମୁଁ ତତେ ଡାକିବିନି ଆଉ କାହାକୁ ଡାକିବି କହିଲୁ?
ମୁଁ ଜାଣିଛି ବା ଜେଜେ, ତମେ ସେଇ ରାମୁ ଜେଜେକୁ ଖୋଜୁଛ।
ହଁ ଲୋ ମା, ମୁଁ ପରା ସେଇ ରାମୁ ଜେଜୁକୁ ଖୋଜୁଛି। ଆଜିକି ସକାଳ 9ଟା ହେଲାଣି, ଏପର୍ଯ୍ୟନ୍ତ ସେ ଘରକୁ ଆସିନି। କାମ ଗୁରା କେତେ ପଡିଛି କହିଲୁ ମତେ? ସବୁ ଯାକ ଏଇନା ସେ ନଡିଆ ବାଉଙ୍ଗା ଗୁରା ଗୋଟେଇକିରି ସବୁ ଥାକ କରି ଥୋଇବାକୁ ପଡିବ। ସେ ଆଇଲେ ଟିକେ ସାଙ୍ଗ ହେଇକି ଆମେ ମିଶିକି ଟିକେ କାମ କରିଦେବୁ। କଣ ପାଇଁ ଏପର୍ଯ୍ୟନ୍ତ ସେ ଆସିନାହିଁ କେଜାଣି?
ତମେ ଜେଜେ ଏବେ ଏତେ ବ୍ୟସ୍ତ ହୁଅ ନା, ସେ ଏବେ ଆସୁଥିବେ।
ବଡ଼ ସାନ୍ତେ, ମୁଁ ଆସିଗଲି। ବଡ଼ ସାନ୍ତେ, ମତେ କ୍ଷମା କରିଦେବେ, ଏଇଠି ବୋମାଟା ଫୁଟେଇ ଦେବି।
ଆରେ ରାମୁ, ମୁଁ ତତେ ଯୋଉ କାମରେ ପଠେଇଥିଲି ସେ କାମ ତୋର ହେଲା?
ବଡ଼ ସାନ୍ତେ, ଗୋଟେ ଖୁସି ଖବର ଆଉ ଗୋଟେ ଦୁଃଖ ଖବର।
ଆରେ କଥାଟା ସିଧା କହୁନୁ, ଏମିତି ବୁଲେଇ ବାଲେଇ ବଙ୍କେଇ ବାଙ୍କେଇ କଣ କହୁଛୁ ବେ?
ଓହୋ ବଡ଼ ସାନ୍ତେ, ଏତେ ବ୍ୟସ୍ତ ହେଲେ ହବ? ବୋମାଟା ଫୁଟେଇ ଦେବି।
ଶଳା, ଟିକେ କଥାରେ କଣ ବୋମା ଫୁଟେଇ ଦେବି କହୁଛୁ? ବୋମାଟା ତ ଲୁଙ୍ଗି ତଳେ ଫୁଟା।
ବଡ଼ ସାନ୍ତେ, କଥାଟା ଭାରି ଜଟିଳ। ସାନ ସାନ୍ତେ କାଲିଠାରୁ ଜାରି ରଖିଛନ୍ତି, କିନ୍ତୁ ଗୋଟେ ମାଇ କୁକୁଡ଼ା ବି ପଟେଇ ପାରୁନାହାନ୍ତି।
ରଲୋ ମା, ମୁଁ ଜାଣିଥିଲି, ମୁଁ ଜାଣିଥିଲି ଏ କୁଳାଙ୍ଗାର ଦ୍ଵାରା ଖଡାଟିଏ ବି ସିଝିବନି। କୁଆଡେ ଗଲା, କୁଆଡେ ଗଲା ସେ କୁଳାଙ୍ଗାର? କୁଆଡେ ଗଲା? ତାକୁ ଶୀଘ୍ର ଡାକ, ଡାକ ତାକୁ ଶୀଘ୍ର।
ବାପା, ମତେ ଡାକୁଥିଲେ?
ମୁଁ ଡାକୁ ନଥିଲି, ମୁଁ ଡାକୁଥିଲି।
ଆଜ୍ଞା, କଣ ହେଇଛି କହୁନାହାନ୍ତି?
ଆରେ କୁଳାଙ୍ଗର, ଯେତେବେଳେ ମୁଁ ତୋ ବୟସର ହେଇଥିଲି, 75, 7ରେ 5 75, 75ଟା ଝିଅଙ୍କୁ ମୁଁ ପଟେଇଛି।
ବାବା, 75?
ଖାଲି କଣ 75? 75ଟାରେ ବି ମୋ ମନ ପୁରି ନଥିଲା, ବିଶ୍ୱାସ କରିବୁନୁ। ତାପରେ ଚାରିଟା ଚାରି ଚାରିଟା ସେନ୍ତିରି ବୁଢିକି ବି ମୁଁ ଛାଡ଼ିନି, ତାଙ୍କୁ ବି ମୁଁ ପଟେଇ ଦେଇଥିଲି।
ବାପା, ବାପା, ମତେ ଟିକେ ହାଲକେଇକିନି କ୍ଷମା କର, ନହେଲେ ମୁଁ ଟକିନା ପଡିଯିବି।
ବଡ଼ ସାନ୍ତେ, ବୋମାଟା ଫୁଟେଇ ଦେବି।
ଆବେ ଶଳାଟା, ତୁ ଟିକେ ଚୁପ କର।
ବାପା, ଆର ଗାଁ ଚଇତାର ଝିଅ ଚଇତିକି ଭଲ ପାଇଥିଲି, ହେଲେ ଚଇତି ଭାବି ତା ମାକୁ ମାରି ବସିଲି। ହେଲେ ବାପା, ସେ ଅନ୍ଧାରରେ ଆଉ ଗାଁ ଲୋକ କିଛି ଶୁଣିଲେନି ବାପା, ଜାଗା ଅଜାଗା କିଛି ମାନିଲେନି। ପଛପଟେ ବତାଟା ପୁରେଇ ଦେଲେ, ବତା ବାହାରି ଯାଇଛି, କିନ୍ତୁ ଅଂଶାଟା ରହିଯାଇଛି ବାପା। ଛାଡ଼ା ବସି ପାରୁନି, କିନ୍ତୁ ସେ ବତାଟା ଗୋଡ଼ରେ କାମରେ ଆଇଛି, ଏ ଗୋଡ଼ରେ ପଡ଼ିଛି। ଏ ଦୁଃଖ କାହାକୁ କହିବି ବାପା? ତମକୁ କହୁଛି ବାପା, ବାପା।
ସାନ ସାନ୍ତେ, ବୋମାଟା ଫୁଟେଇ ଦେବି।
ଶଳା, ତ ଲୁଙ୍ଗି ତଳେ ଫୁଟା।
ବାବା, ବାବା, ମତେ ଗୋଟେ ସୁଯୋଗ ଦିଅ।
ନା।
ବାବା, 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 ମତେ ଗୋଟେ ସୁଯୋଗ।
ନା।
ବାବା।
ନା, ମୋ ଗାମୁଛା ଖୋଲିଯିବ। ନା, ଶୁଣ, ଯେ ପର୍ଯ୍ୟନ୍ତ ତୁ ଗୋଟିଏ ବେଲି ଝିଅ ଆଜି ନ ପଟେଇଛୁ, ସେ ପର୍ଯ୍ୟନ୍ତ ତୁ ଏ ଘରକୁ ଆସିବୁନୁ।
ବାବା।
ଆଜିଠାରୁ ତୁ ମୋ ପୁଅ ନୁହେଁ।
ବାବା।
ଯାବୁ ନାତୁଣୀ।
ସାନ ସାନ୍ତେ, ତୁମେ ଜମା ମନ ଦୁଃଖ କରନା ସାନ୍ତେ, ତମେ ଜାରି ରଖ, ଜାରି ରଖ, ଜାରି ରଖ।
ବାପାକୁ ସୁଯୋଗ ମାଗିଲି, ବାପା ମନା କଲେ। ହେଲେ ଆମ ଘରର ରାମୁ କାକା ମତେ କହୁଛି, ସାନ ସାନ୍ତେ ଲାଗି ପଡ, ଲାଗି ପଡ। ଆସୁଛି, ଆସୁଛି, ଶୋଇଛି, ଆସୁଛି, ଶୋଇଛି, ଶୋଇଛି, ମୋ ଗୋଡ଼ ଭଲ ନାହିଁ, ଶୋଇଠି ଟିକେ ଶୁଣ। ଏ ଶୋଇଠି, ଏ ଶୋଇଠି, ଏ ଶୋଇଛି, ଏ ଶୋଇଛି, ଏ ଶୋଇଛି, ମୁଁ ବସି ପାରୁନି। ଏ ଶୋଇଛି, ଏ ଶୋଇଛି, ଏ ଶୋଇଛି। ହେଲେ ଶୋଇଠି, ମୋ କଥା ଟିକେ ଶୁଣୁଲୋ। ତୁ ଯଦି ମତେ ଭଲ ନ ପାଇବୁ, ମୁଁ ସୁସାଇଡ କରିଦେବି।
ତୋର ଯାହା କରିବାର ଇଚ୍ଛା କର, ହେଲେ ମୁଁ ତୋ କଥା ଶୁଣିବି ନାହିଁ।
ନା, ସେମିତି କହନା ଲୋ, ମତେ ଟିକେ ଭଲ ପା। ମୁଁ କାହାର ଆଶ୍ରା ନେବି? ବାପା ବାହାର କରିଦେଇଛି ଘରୁ, ମୁଁ ତୋ ବିଶ୍ୱାସରେ ଭରସାରେ ଆସିଛି, ମତେ ଟିକେ ଭଲ ପା।
ଆରେ, ମୁଁ କହିଲି ପରା, ତ ମୁଁ କେବେ ବି ଭଲ ପାଇପାରିବିନି।
କାହିଁକି ମତେ ଭଲ ପାଇପାରିବନି? ମୋଠି କଣ କମ ଅଛି କହିଲ? ମତେ ଟିକେ ଭଲ ପାଅ।
ତୁ ପା କେବେ ଅଙ୍ଗନବାଡି ହିରୋ ଡେଇନୁ, ନା ତୁ କେବେ ହାତରେ ଧରିଛୁ ଖଡି, ନା ତୋ ହାତରେ କେବେ ଅଛି ଦାମିକିଆ ଘଡି, ନା ତୁ କେବେ ପିନ୍ଧିଛୁ ଦାମିକିଆ ଚଡି।
ଆଲୋ, ତୁ ସେମିତି କହନା ଲୋ, ତୁ ରାଜି ହେଇଯା, ରାଜି ହେଇଯା ଲୋ।
ନା ମାନେ ନା।
କାହିଁକି ମତେ ଏମିତି କାଲୁ ବାଲୁ କରୁଛୁ ଲୋ? ଆଉ କଣ ଅଛି ବେଳ? ମୋର ଫଳିଲାଣି ବାଳ, ମୁଁ ଆଉ କାହା ସାଥେ କରିବି ଖେଳ? ମତେ ଭଲ ପା, ମତେ ଭଲ ପା, ମତେ ଭଲ ପା, ମତେ ଭଲ ପା।
ଥାଉ, ଯାଉଛି।
ମତେ ଭଲ ପା, ମତେ ଭଲ ପା, ମତେ ଭଲ ପା। ବାହାରେ ଠାକୁର ପା, ଇଏ ଗଛ ଛାଇ ତଳେ ପୂଜା ପା, ହେଲେ ମୁଁ ସେଠି ମୋ ବାପାଙ୍କ ସୋଦାରେ ମୁଁ ପୂଜା ପାଉଛି। ହେ ମା, ତତେ କଣ ମୋ ଦୁଃଖ ଦେଖାଯାଉନି? ମୋ ପାଇଁ କଣ କେହି ଝିଅ ଗଢି ହେଇନାହାନ୍ତି? ଖାଲି ପୁଅ ଗଢିଦେଲୁ, ହେଲେ ମୋ ପାଇଁ କଣ ଝିଅ ଗଢି ହେଇନାହାନ୍ତି? କହ ମା, କହ।
ବତ୍ସ୍ୟ।
ପ୍ରଭୁ, ପ୍ରଭୁ, ତମେ ମୋ ଡାକ ଶୁଣିଲ ପ୍ରଭୁ, ତମେ ମୋ କଥାରେ ଜବାବ ଦେଲ। ମୁଁ ବିଶ୍ୱାସ କରିପାରୁନି, ମୁଁ ବିଶ୍ୱାସ କରିପାରୁନି।
ତମେ ବେଶୀ କ୍ରୋଧିତ ହୁଅ ନା, ବେଶୀ କ୍ରୋଧିତ ହୁଅ ନା, ମୁଁ ଅଛି ପରା ତମ ଠାକୁର।
ମୁଁ ଦେଖିପାରୁନି ପ୍ରଭୁ, ଖାଲି କଣ୍ଠ ଶୁଣି ପାରୁଛି, ହେଲେ ଦେଖିପାରୁନି। କଣ କରିବି ପ୍ରଭୁ? ହେ ପ୍ରଭୁ, କାଇଁ କୋଉଠି ଅଛ ତମେ? କୋଉଠି, କୋଉଠି? ମୁଁ ଦେଖିପାରୁନି।
ବତ୍ସ୍ୟ, ମୁଁ ତମ ଦୁଃଖ ବୁଝିପାରୁଛି ବତ୍ସ୍ୟ।
ହେ ପ୍ରଭୁ, ମୁଁ ସିନା ଗଜ ଗଜ ହେଇ କାନ୍ଦି ପକେଇଲି, ହେଲେ ତମେ କୋଉ ଠାକୁର, ମା ନା ବାପା, ମୁଁ ଜାଣିପାରୁନି। ତମ ନାଁଟା ଟିକେ କହିଲ।
ବ୍ୟସ୍ତ ନାହିଁ, ମୁଁ କହୁଛି ବତ୍ସ୍ୟ, ମୁଁ ହଉଛି ଶ୍ରୀ ଶ୍ରୀ ତେଣ୍ଟେଇଶୁଣି ମହାପ୍ରଭୁ।
ମୁଁ ତ ଶୁଣିଛି ଠାକୁରାଣୀ, ମୁଁ ଶୁଣିଛି ଦେବ, ଏ ଟେଣ୍ଟେଇ ଶୁଣି ଆପଣଙ୍କର ଥଣ୍ଟ ଅଛି।
ତମେ ବୁଝିପାରିବନି ବତ୍ସ୍ୟ, ତମେ ଏବେ ପିଲା ଲୋକ, ତମ କାର୍ଯ୍ୟ ନିଶ୍ଚୟ ସଫଳ ହବ।
ସେ ଯାହା ହଉ, ଆପଣଙ୍କର ଥଣ୍ଟ ଥାଉ କି ନଥାଉ, ଆପଣ ଯୋଉ ଠାକୁର ହେଇଥାନ୍ତୁ, ଯୋଉ ମା ହେଇଥାନ୍ତୁ, ଯାହା ହେଇଥାନ୍ତୁ, ମୁଣ୍ଡିଆ ମାରୁଛି, ମୋ କାମ ହେଇଯିବା ଦରକାର। ମୋର ତ ହେଇଗଲେ ମୁଁ ଖୁସି। ଆଉ ମୁଁ ଏଠି ମୁଣ୍ଡିଆ ମାରୁଛି, ମୁଁ ଅଧିକା 10 ଟଙ୍କା, ନାଇଁ ନାଇଁ, 11 ଟଙ୍କା ଦକ୍ଷିଣା ଦେବି। ଏ ମୁଣ୍ଡିଆ ମାରୁଛି, ମୁଁ 11 ଟଙ୍କା ଦକ୍ଷିଣା ଦେବି।
ରୁହ ବତ୍ସ୍ୟ, ସେମିତି ମୁଣ୍ଡଟାକୁ ବାରମ୍ବାର ପିଟିଲେ ଫାଟିକି ରକ୍ତାକ୍ତ ହେଇଯିବ। ଏବେ ମୁଁ ତମକୁ ଆଶୀର୍ବାଦ କରୁଛି, ଏବେ ତମ ପଛକୁ ଅନାଅ, ତମ ଲକ୍ଷ୍ୟସ୍ଥଳ ନିଶ୍ଚୟ ପୂରଣ ହବ। ପଛକୁ ଅନାଅ ବତ୍ସ୍ୟ।
ବାଇଗଣ।
समझ रहे हो? समझ रहे हो आप?
କାଲି ରାତିରେ ମୁଁ ତମ କଥା ବହୁତ ଭାବିଛି, ଆଉ ତମ ଛଡା ଏମିତି ଦୁନିଆରେ କୋଉ ପୁରୁଷ ନାହିଁ କି ସେ ମୋର ହେଇପାରିବ। ଆଉ ତମକୁ ମୁଁ ବହୁତ ଭଲ ପାଏ।
ତମେ ଜାଣିଛ ଏତିକ କାହା ପାଇଁ ସତ ହେଇଛି? ମୋ ଟେଣ୍ଟେଇ ଶୁଣି ପାଇଁ। ଶୁଣିଛ ଟେଣ୍ଟେଇ ଶୁଣି? ସେ ଯାହା ହଉ, ତାଙ୍କ ପାଇଁ ମୁଁ 11 ଟଙ୍କା ଦକ୍ଷିଣା ଦେବାରୁ ତମ ମୋ ପାଖକୁ ଫେରି ଆସିଛ। I like it, I like it.
ତମର ସେ ବାଳ ଇଂଲିଶ ତମ ପାଖରେ ରଖ।